ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଗିଳିମାଳି ପାହାଡ଼ ଠାରେ ଶୁକ୍ରବାର 2023 ମାଳତି ପୁୟୁ କୁଇ ସାଂସ୍କୃତିକ ମହୋତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଦିବାସୀ ସମ୍ପ୍ରଦାୟର କୁଇ ସମାଜର ପରମ୍ପରା, କଳା, ସଂସ୍କୃତି, ଭାଷା ସୁରକ୍ଷା ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କୁଇ ସମାଜର ମୂଳ ଆରମ୍ଭର ପ୍ରତିଷ୍ଠିତ ସଚେତକ ସଂଗଠନିକର ଏହି କର୍ମକର୍ତ୍ତାଙ୍କୁ ନ ବସିବା ଥିଲା। ଏହିପରି ଅସମ୍ମାନିତ କରି ଅଣଦେଖା କରିଥିବା ଅବିଭକ୍ତ କୋରାପୁଟର ଜିଲ୍ଲା ପୂର୍ବତନ କୁଇ ସମାଜ ସଭାପତି ଦାମୋଦର ଜାନି ସହ ସମାଜ ଲୋକେ ଅଭିଯୋଗ ଆଣିଛନ୍ତି। କିଛି ଆସିଥିବା ଲୋକେ ଭୋଜନ ଖାଦ୍ୟ ନ ପାଇ ପଖ ଶେଷରେ ଫେରିଯାଇଥିବା ସେମାନେ କହିଛନ୍ତି ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳର କଳା ସଂସ୍କୃତି ଏବଂ ଦେମସା ନାଚ ମଞ୍ଚରେ ପରିବେଷଣ କରାଯାଇଥିଲା। ଏଥିରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର କୋରାପୁଟ ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି କୋରାପୁଟ ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପାଡ଼ାଲ ଯୋଗଦେଇ ବିଭିନ୍ନ କଳାର ଜାତୀୟ ସ୍ତରୀୟ କୃତିତ୍ୱ ପ୍ରତିଯୋଗୀମାନଙ୍କୁ ମାନପତ୍ର ଦିଆଯାଇଥିଲା। ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁଜାନୀ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲକା, ଜୟପୁର ଉପଜିଲ୍ଲାପାଳ ବେଦବର ପ୍ରଧାନ, ଡିଏସ୍ପି କୋରାପୁଟର ଗୁଣନିଧି ମଲ୍ଲିକ, ସେମିଳିଗୁଡ଼ା ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି, ପଟାଙ୍ଗୀ ଜିଲ୍ଲା ପରିଷଦ ଟିକାଇ ଗେମେଲ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ରାମଚନ୍ଦ୍ର କାଡ଼ାମ, ପୂର୍ବତନ କୋରାପୁଟ ସାଂସଦ ଝିନ ହକ, ପୂର୍ବତନ ଲକ୍ଷ୍ମୀପୁର ବିଧାୟକ କୈଳାସ କୋଲେସିକା, ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ ଡମ୍ବୁର ଖରାଙ୍କ ପୁଅ ବିଶ୍ୱନାଥ ଖରା, ପ୍ରେମ ଦିଶାରୀ, ବିଶ୍ୱ ଦିଶାରୀ ସଭା ପରିଚାଳନା କରିଥିଲେ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, କୋରାପୁଟର କୁଇ ସମ୍ପ୍ରଦାୟର ସମେତ ପ୍ରତ୍ୟେକ ସମାଜର ସଭାପତିମାନେ ଉତ୍ସବରେ ଉପସ୍ଥିତ ଥିଲେ ଏବଂ କୁଇ ସମାଜର ସଭାପତି, ସମ୍ପାଦକ ଆଗଧାଡ଼ିର କର୍ମକର୍ତ୍ତାଙ୍କୁ ଅଣଦେଖା କରି ସମାଜ ନାମରେ ରାଜନୀତି ପ୍ରତିହାର ଜାରି ରଖିବା ଏହି କାର୍ଯ୍ୟକ୍ରମକୁ ନାପସନ୍ଦ କରିଛନ୍ତି। ଏହା କୁଇ ସମାଜର ବୁଦ୍ଧିଜୀବୀ ମହଲରେ ବିରୋଧ କରାଯାଇଛି।
ମୁଁ ପୂର୍ବତନ କୁଇ ସମାଜର ସଭାପତି କହିଲେ ଅତ୍ୟୁକ୍ତି ହେବନି, ପ୍ରତିଷ୍ଠାତା। ତତ୍ ସଙ୍ଗେ ସଙ୍ଗେ କୋରାପୁଟ ଜିଲ୍ଲାର 12ଟା ଆଦିବାସୀ ସମାଜର ପୂର୍ବତନ ସଭାପତି ହିସାବରେ ମୁଁ ଏତିକି କହିବା ପାଇଁ ଚାହେଁ, ଆଜି ମାଲତିପୁଇ ଯେଉଁ ପ୍ରୋଗ୍ରାମ ହେଇଛି, ଓନ୍ଲି ଫର୍ ଗୋଟେ ଗାଁକୁ ନେଇକରି କରାହେଇଛି, କୋରାପୁଟ ଜିଲ୍ଲା କୁଇ ସମାଜକୁ ନେଇକରି କରାହେଇନାହିଁ। ସେଥିପାଇଁ ମୁଁ ଏତିକି ମେସେଜ ଦେବା ପାଇଁ ଚାହୁଁଛି, ଯଦି କରାହେଇଥାନ୍ତା କୁଇ ସମାଜରେ, ଏବେ ବିଶେଷ ସୂତ୍ରରେ ଆମେ ଶୁଣିବା ପାଉଛୁ, କୁଇ ସମାଜର ପୂର୍ବତନ କର୍ମକର୍ତ୍ତା ଯେଉଁମାନେ ପ୍ରତିଷ୍ଠାତା, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ମଧ୍ୟ କୌଣସି ଇନଭାଇଟେସନ୍ ଏପର୍ଯ୍ୟନ୍ତ ଦିଆହେଇପାରିନାହିଁ। ଆଠୁ ଲଜ୍ଜାର ବିଷୟ ଦୁନିଆରେ ନାହିଁ। ସେଥିପାଇଁ ମୋର କହିବା କଥା, ପ୍ରୋଗ୍ରାମ ଗେଟ୍ ଟୁଗେଦର ହେଉ, ସୁନ୍ଦର ଭାବରେ କାମ ହେଉ, ଟ୍ରାଇବାଲ୍ ରାଇଟ୍ସ ଉପରେ କାମ ହେଉ, ଆମେ welcome କରୁଛୁ। ଏ ଜିନିଷ ଅଣଦେଖା ନ କରନ୍ତୁ। Thank you.
କୋରାପୁଟରୁ ସୁନାମା ହନ୍ତାଳଙ୍କ ରିପୋର୍ଟ, ମେଘା ଟିଭି।